ଆଜିଠୁ ବିଧାନସଭାର ବଜେଟ୍ ଅଧିବେଶନ। ଏଥର ଦୁଇଟି ପର୍ଯ୍ୟାୟରେ ହେବ ବଜେଟ୍ ଅଧିବେଶନ। ପ୍ରଥମ ଅଧିବେଶନ ଆଜିଠୁ ଆରମ୍ଭ ହୋଇ ଫେବୃଆରୀ 21 ତାରିଖ ପର୍ଯ୍ୟନ୍ତ ଚାଲିବ। 17 ତାରିଖରେ ଉପସ୍ଥାପନ ହେବ ରାଜ୍ୟ ବଜେଟ୍ ଏବଂ 29 ତାରିଖରେ ବ୍ୟୟମଞ୍ଜୁରୀ ବିଲ୍। ସେହିପରି ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ମାର୍ଚ୍ଚ 7ରୁ ଆରମ୍ଭ ହୋଇ ଏପ୍ରିଲ 5 ତାରିଖ ପର୍ଯ୍ୟନ୍ତ ଚାଲିବ। ଆଜି ପ୍ରଥମ ଦିନରେ ରାଜ୍ୟପାଳ ହରିବାବୁ କମ୍ଭମପତି ଅଭିଭାଷଣ ରଖିବେ। ତେବେ ଦୁଇଟି ପର୍ଯ୍ୟାୟରେ ମୋଟ 28 ଦିନର କାର୍ଯ୍ୟ ଦିବସ ରହିଛି। ମୋହନ ସରକାରଙ୍କ ଏହି ଦ୍ୱିତୀୟ ବଜେଟ୍ରେ ବିରୋଧୀ ବାରବାଟୀ ଲାଇଟ୍ ବନ୍ଦ ପ୍ରସଙ୍ଗ ଉଠାଇ ପାରନ୍ତି। ଏଥର ବଜେଟ୍ରେ ସରକାର କ'ଣ ନୂଆ ଘୋଷଣା କରିବେ, ତାହା ଉପରେ ସମସ୍ତଙ୍କ ନଜର। ତେବେ ବଜେଟ୍ ଅଧିବେଶନ ପାଇଁ ଗତକାଲି ବିଧାନସଭା ପରିସରରେ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ବାଚସ୍ପତି ସୁରମା ପାଢ଼ୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହ ଦେଓ, ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ, କଂଗ୍ରେସ ବିଧାୟକ ରାମଚନ୍ଦ୍ର କାଡ଼ମା ପ୍ରମୁଖ ଉପସ୍ଥିତ ଥିଲେ। ଗୃହ କାର୍ଯ୍ୟରେ ସମସ୍ତଙ୍କୁ ସହଯୋଗ କରିବାକୁ ଅନୁରୋଧ କରିଛନ୍ତି ବାଚସ୍ପତି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବାଶିଷ ସାସମଲ ଯୋଡ଼େଇଛନ୍ତି। ଦେବାଶିଷ, ଆଜିଠୁ ବଜେଟ୍ ଅଧିବେଶନ ଆରମ୍ଭ ହେଉଛି। ତେବେ ବଡ଼ କଥା ହେଉଛି ଯେ ଆମେ ପ୍ରତିଥର ଦେଖିଛୁ ଯେ ଶୀତକାଳୀନ ଅଧିବେଶନକୁ କେମିତି ସୁରୁଖୁରୁରେ ବିରୋଧୀ ଚଲାଇ ଦେଇନଥିଲେ। ତେବେ ଇଏ ବଜେଟ୍ ଅଧିବେଶନ ସ୍ୱାଭାବିକ ଭାବେ ଚାଲିବ କି ନାହିଁ, ସେ ନେଇ ପ୍ରଶ୍ନ ଉଠୁଛି।
ନିଶ୍ଚିତ ଭାବେ ଦେଖିବାକୁ ଗଲେ ଆଜିଠାରୁ ବଜେଟ ଅଧିବେଶନ ଆରମ୍ଭ ହେଉଛି ଏବଂ ଦୁଇଟି ପର୍ଯ୍ୟାୟରେ ଏହି ବଜେଟ ଅଧିବେଶନ ହେବ। ଦେଖିବାକୁ ଗଲେ ପ୍ରଥମ ପର୍ଯ୍ୟାୟ ବେଶ ଗୁରୁତ୍ୱପୂର୍ଣ୍ଣ ରହିବ, କାରଣ ପ୍ରଥମ ପର୍ଯ୍ୟାୟରେ ବଜେଟ ଆସିବାକୁ ଯାଉଛି। 2025-26 ପାଇଁ ପୂର୍ଣ୍ଣାଙ୍ଗ ବଜେଟ ଆଣିବେ ମୋହନ ସରକାର ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଏହା ହେବ ଦ୍ୱିତୀୟ ପୂର୍ଣ୍ଣାଙ୍ଗ ବଜେଟ। ତେଣୁ ନିଶ୍ଚିତ ରୂପେ ଅନେକ ଅପେକ୍ଷା ରହିଛି ଯେ କେତେ ବଜେଟ ରହିବ, ବଜେଟର ଆକଳନ କଣ ରହିବ, ବଜେଟ ଯୋଉଭଳି ଭାବରେ ଗତ ଥର ଥିଲା ତାଠୁ କେତେ ବୃଦ୍ଧି ପାଇବ, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। କିନ୍ତୁ ତା ସହିତ ଦେଖିବାକୁ ଗଲେ ଯୋଉଭଳି ଭାବରେ ବିରୋଧୀ ମାନେ ଗତକାଲି ବିଧାୟକ ଦଳ ବୈଠକ ରହିଥିଲା, ବିଜେଡିର ବିଧାୟକ ଦଳ ବୈଠକ ରହିଥିଲା, କଂଗ୍ରେସର ବିଧାୟକ ଦଳ ବୈଠକ ରହିଥିଲା, ସେଥିରେ ସରକାରଙ୍କୁ ଘେରିବାକୁ ବିଭିନ୍ନ ପ୍ରକାର ଯୋଜନା ପ୍ରସ୍ତୁତ କରୁଛନ୍ତି ବିରୋଧୀ। ତାକୁ କିଭଳି ଭାବରେ ସାମ୍ନା କରିବେ, ତାହା ସବୁଠାରୁ ବଡ ଚ୍ୟାଲେଞ୍ଜ ରହିବ ମୋହନ ସରକାରଙ୍କ ପାଇଁ। ଆପଣ ଦେଖନ୍ତୁ, ବାରବାଟୀରେ ଯୋଉଭଳି ଭାବେ ଅବ୍ୟବସ୍ଥା ହେଲା, ଲାଇଟ୍ କଟିଲା ଅଧା ମ୍ୟାଚ, ସେ ପ୍ରସଙ୍ଗ ଉଠାଇ ପାରନ୍ତି ବିରୋଧୀ। ଅନ୍ୟପଟେ ପାସ୍ ପ୍ରସଙ୍ଗ, ଯାହାକୁ ନେଇ ଚର୍ଚ୍ଚା ଆଲୋଚନା ରହିଥିଲା, ଅହେତୁକ ପାସ୍ ବଣ୍ଟନ କରାଗଲା, ସେ ପ୍ରସଙ୍ଗ ଉଠାଯାଇପାରେ। ଏବଂ ଧାନ ଯାହାକି ମଣ୍ଡିରେ କଟନୀ ଛଟନୀ, ଏ ପ୍ରସଙ୍ଗ ଏକ ବଡ ପ୍ରସଙ୍ଗ କରିପାରେ ବିଜେଡି। କାରଣ ଆପଣ ଜାଣିଛନ୍ତି, ଯାହାକି ସରକାର, ନୂଆ ସରକାର ସିଧାସଳଖ କହିଥିଲେ ଯେ ମଣ୍ଡିରେ କଟନୀ ଛଟନୀ ହେବ ନାହିଁ, ସମ୍ପୂର୍ଣ୍ଣ କଟନୀ ଛଟନୀ ବନ୍ଦ କରାଯିବ। କିନ୍ତୁ ଦେଖିବାକୁ ଗଲେ ମଣ୍ଡି ମାନଙ୍କରେ ଯୋଉଭଳି ଭାବରେ କଟନୀ ଛଟନୀ ହେଉଛି, 5ରୁ 7 କିଲୋ ଲେଖା କଟନୀ ଛଟନୀ ହେଉଛି ଏବଂ ଏହାକୁ ସରକାର ରୋକିବାରେ ସମ୍ପୂର୍ଣ୍ଣ ରୂପେ ବିଫଳ ହୋଇଥିବା କଥା ବିଜେଡି ଉଠାଇପାରେ। ତେଣୁ ନିଶ୍ଚିତ ରୂପେ ଅନେକ ଗୁଡ଼ିଏ ପ୍ରସଙ୍ଗ ରହିଛି। ଏଇ ପ୍ରସଙ୍ଗକୁ ନେଇ ବିରୋଧୀ ସରକାରଙ୍କୁ ଘେରିବାକୁ ଯୋଜନା ପ୍ରସ୍ତୁତ କରିଛି ଏବଂ ଗତକାଲି ଯୋଉଭଳି ଭାବରେ ବିଧାୟକ ଦଳ ବୈଠକ ରହିଥିଲା, ସେଥିରେ ତାହା ସ୍ପଷ୍ଟ ଆସୁଛି। ତ ଅନ୍ୟପଟେ ବିଜେପି ବିଧାୟକ ଦଳ ବୈଠକରେ ମଧ୍ୟ ସମ୍ପୂର୍ଣ୍ଣ ପ୍ରକାର ଯୋଉଭଳି ଭାବରେ ବିରୋଧୀ ମାନେ ଯାହା ପ୍ରସଙ୍ଗ ଉଠାଇବେ, ତାକୁ କିଭଳି ଭାବରେ ସାମ୍ନା କରିବେ, ତାକୁ ନେଇ ମଧ୍ୟ ଯୋଜନା ମଧ୍ୟ ପ୍ରସ୍ତୁତ କରାଯାଇଛି। ତ ନିଶ୍ଚିତ ରୂପରେ ଯେତେବେଳେ ବିରୋଧୀ ମାନେ ବିଭିନ୍ନ ପ୍ରସଙ୍ଗ ଉଠାଇବେ ଏବଂ ତା ସହିତ ସରକାର ମଧ୍ୟ ତାକୁ ସାମ୍ନା କରିବାକୁ ତାର ଉଚିତ ଜବାବ ଦେବା ମଧ୍ୟ ପ୍ରସ୍ତୁତ ହୋଇଛନ୍ତି। ତେବେ ଆଜିର ପ୍ରଥମ ଦିବସରେ ମହାମହିମ ରାଜ୍ୟପାଳଙ୍କର ଅଭିଭାଷଣ ରହିବ ଏବଂ ଯାହାକି ରହିଛି ପୂର୍ବ ନିର୍ଦ୍ଧାରିତ ଯୋଉମାନେ ଦିବଙ୍ଗତ ସଦସ୍ୟ ଅଛନ୍ତି ଏବଂ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ଉଦ୍ଦେଶ୍ୟରେ ଓବିଚୁଆରୀ ଆସିପାରେ। ତେଣୁ ନିଶ୍ଚିତ ରୂପରେ ତାର ପରବର୍ତ୍ତୀ ସମୟରେ ମହାମହିମ ରାଜ୍ୟପାଳଙ୍କର ଅଭିଭାଷଣ ରହିବ। ତାର ଦେଖିବାକୁ ଗଲେ ଯେତେବେଳେ 17 ତାରିଖ ରହିବ ବଜେଟ ଅଧିବେଶନ, ତାକୁ ନେଇ ସମସ୍ତଙ୍କର ଉପରେ ସମସ୍ତଙ୍କର ନଜର ରହିଛି କି କିଭଳି ଭାବରେ ବଜେଟ ରହିବ ଏବଂ ଚଳିତ ବିଧାନସଭାର ଯୋଉ ବଜେଟ ଅଧିବେଶନ ରହିଛି, ଦେଖିବାକୁ ଗଲେ ଅତ୍ୟନ୍ତ ରୋମାଞ୍ଚକ ରହିପାରେ ଏବଂ ବିରୋଧୀ ମାନେ ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଘେରିବେ ଏବଂ ସରକାର ମଧ୍ୟ ତାର ଉଚିତ ଜବାବ ଦେବା ପାଇଁ ମଧ୍ୟ ପ୍ରସ୍ତୁତ ହୋଇଛନ୍ତି। ଲିପି।
ନିହାତି ଦେବାଶିଷ, ଆଉ ଗୋଟିଏ କଥା ଆପଣ ଦେଖନ୍ତୁ, ଅନେକ ସମୟରେ ବିରୋଧୀ ସରକାରଙ୍କୁ ଘେରିବା ପାଇଁ ଏକାଧିକ ପ୍ରସଙ୍ଗ ପାଖରେ ରଖିଥାନ୍ତି। ସେପଟେ ସରକାରଙ୍କ ପକ୍ଷରୁ କୁହାଯାଉଛି ଯେ ଆମେ ସବୁ ପ୍ରସଙ୍ଗ ଆଉ ପ୍ରଶ୍ନର ସାମ୍ନା କରିବା ପାଇଁ ପ୍ରସ୍ତୁତ, କିନ୍ତୁ ଆମେ ଗୃହରେ ତାର ପ୍ରଭାବ ଦେଖିନୁ। ଗୃହରେ ସ୍ୱାଭାବିକ ଭାବେ ପ୍ରଶ୍ନର ଉତ୍ତର ଦେବା, ସ୍ୱାଭାବିକ ଭାବେ ଗୃହ ଚାଲିବା ଏବଂ ଲୋକଙ୍କ ସ୍ୱାର୍ଥ ସମ୍ବଳିତ କଥା ଦୀର୍ଘ ସମୟ ଧରି ଆଲୋଚନା ହେବା, ସେମିତି କିଛି ହୋଇନଥାଏ। କିନ୍ତୁ ଏ ବଜେଟ୍ ଅଧିବେଶନ ଏଥର ହେବ କି ନାହିଁ?
ଦେଖ, ନିଶ୍ଚିତ ରୂପରେ ଯେହେତୁ ରାଜକୋଷରୁ ଅର୍ଥ ଖର୍ଚ୍ଚ ହେଉଛି ଏବଂ ଲକ୍ଷ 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 ଟଙ୍କା ଖର୍ଚ୍ଚ ହେଉଛି ଏବଂ ସାଧାରଣ ଲୋକଙ୍କର ଯାହାକି ସମସ୍ୟା ରହୁଛି, ସେ ସମସ୍ୟାର ସମାଧାନ ଏବଂ ସମସ୍ୟାର ସୂତ୍ର କିଭଳି ଭାବରେ ବାହାରିବ, ଏ ନେଇ ଆଲୋଚନା ହେବାର କଥା, କିନ୍ତୁ ସେଭଳି ଦେଖିବାକୁ ମିଳୁନାହିଁ। ଅନ୍ୟପଟେ ବିରୋଧୀ ମାନେ ବିଭିନ୍ନ ପ୍ରସଙ୍ଗ ଯଦିଓ ଉଠାଉଛନ୍ତି, ଗୃହକୁ କିଭଳି ଭାବେ ଚାଲିବ ସେ ନେଇ ବ୍ୟବସ୍ଥା କରୁନାହାନ୍ତି। ଅନ୍ୟପଟେ ସରକାର ମଧ୍ୟ ବ୍ୟବସ୍ଥା କରିବା କଥା, ଯେତେବେଳେ ବିରୋଧୀ ଯୋଉ ପ୍ରସଙ୍ଗ ଉଠାଉଛନ୍ତି ସେ ବିଷୟରେ ଆଲୋଚନା କରିବା କଥା, ପୂର୍ଣ୍ଣାଙ୍ଗ ଆଲୋଚନା କରାଯାଇ ସେ ବିଷୟରେ ତାର ସମସ୍ୟାର ସମାଧାନ କରିବା କଥା, କିନ୍ତୁ ସେଭଳି ଦେଖିବାକୁ ମିଳିନାହିଁ ଗତ ସେସନରେ। ତେବେ ଏଇ ଯୋଉ ସେସନ ଆସୁଛି, ବଜେଟ ଅଧିବେଶନ, ବଜେଟକୁ ନେଇ ଯେଉଁଭଳି ଭାବରେ ଚର୍ଚ୍ଚା ଆଲୋଚନା ରହୁଛି ଯେ ପୂର୍ବ ବଜେଟରେ ଅନେକ ଗୁଡ଼ିଏ ଅର୍ଥ ମଧ୍ୟ ବିଭାଗୀୟ ଅର୍ଥ ଖର୍ଚ୍ଚ ହୋଇପାରିନି, ସେ ବିଷୟରେ ମଧ୍ୟ ଚର୍ଚ୍ଚା ଆଲୋଚନା ହେବା କଥା। ଏବଂ ଯେଉଁଭଳି ଭାବରେ ଚଳିତ ବା ଆଗାମୀ ଆର୍ଥିକ ବର୍ଷ ପାଇଁ ବଜେଟ ଆସିବ, ତା ପାଇଁ ମଧ୍ୟ ବିଶେଷ ଭାବରେ ଚର୍ଚ୍ଚା ଆଲୋଚନା ହେବ। ତା ସହିତ ସାଧାରଣ ଲୋକଙ୍କର ବିଭିନ୍ନ ପ୍ରସଙ୍ଗ ଉଠାଇବେ ବୋଲି ଯାହା ସୂଚନା ରହିଛି ବିରୋଧୀ ମାନେ, ଏବଂ ତାକୁ ନେଇ ଆଲୋଚନା ପର୍ଯ୍ୟାଲୋଚନା କରାଯିବ ଏବଂ ସମସ୍ୟାର କିଭଳି ଭାବେ ସମାଧାନ କରାଯିବ ସେ ନେଇ ମଧ୍ୟ ଏଇ ବଜେଟ ଅଧିବେଶନରେ ବିସ୍ତୃତ ଭାବରେ ନିଷ୍ପତ୍ତି ନିଆଯାଇଛି। ସର୍ବଦଳୀୟ ବୈଠକରେ ଏ ନେଇ ନିଷ୍ପତ୍ତି ରହିଛି। ଯେତେବେଳେ ବାଚସ୍ପତିଙ୍କର ଅଧ୍ୟକ୍ଷତାରେ ବୈଠକ ବସିଥିଲା, ସେ ନେଇ ମଧ୍ୟ ପୂର୍ଣ୍ଣାଙ୍ଗ ଭାବରେ ଆଲୋଚନା କରାଯାଇଛି କିଭଳି ଭାବରେ ସାଧାରଣ ଲୋକଙ୍କର ସମସ୍ୟା ଗୁଡ଼ିକ ଉପସ୍ଥାପନ କରାଯିବ ଏବଂ ସାଧାରଣ ଲୋକଙ୍କର ସମସ୍ୟା କିଭଳି ଭାବେ ଆଲୋଚନା କରାଯିବ। ସେ ସମୟରେ ଉଭୟ ବିରୋଧୀ ଏବଂ ସରକାରଙ୍କ ପକ୍ଷରୁ ମିଳିତ ଭାବରେ ଆଲୋଚନା କରିବା ନେଇ ଏ ନେଇ ନିଷ୍ପତ୍ତି କରାଯାଇଛି ଏବଂ ବାଚସ୍ପତି ଅଧ୍ୟକ୍ଷତାରେ ଯୋଉ ଯାହାକି ସର୍ବଦଳୀୟ ବୈଠକ ରହିଥିଲା, ସେଥିରେ ଏହି ନିଷ୍ପତ୍ତି ନିଆଯାଇଛି। ତେଣୁ ନିଶ୍ଚିତ ରୂପେ ନଜର ରହିବ, ଯେତେବେଳେ ଆଜିଠାରୁ ବିଧାନସଭା ଆରମ୍ଭ ହେବ, ବଜେଟ ଅଧିବେଶନ ଆରମ୍ଭ ହେବ, ତେବେ କଣ ରହିବ, ଯାହା ନିଷ୍ପତ୍ତି ନିଆଯାଇଛି ସେଇ ଅନୁଯାୟୀ ବିଧାନସଭା ଚାଲୁଛି, ସାଧାରଣ ଲୋକଙ୍କ ପ୍ରସଙ୍ଗ ଉଠୁଛି, ଆଲୋଚନା ହେଉଛି କି ନାହିଁ ତା ଉପରେ ନଜର ରହିବ। ଅନ୍ୟପଟେ ବଜେଟ ଉପରେ ମଧ୍ୟ ସାଧାରଣ ଲୋକଙ୍କର ନଜର ରହିବ, ଯାହାକି 2025-26 ପାଇଁ ସାଧାରଣ ଲୋକଙ୍କର ଏକ ପ୍ରତୀକ୍ଷା ରହିଛି।
ନିହାତି ରୂପେ ଦେବାଶିଷ, ନଜର ରହିବ ଯେ ଗୃହ ସ୍ୱାଭାବିକ ଭାବେ ଚାଲୁଛି କି ନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ। ବିଧାନସଭା ଅଧିବେଶନ ପୂର୍ବରୁ ବସିଛି ବିଜେପି, ବିଜେଡି ଓ କଂଗ୍ରେସ ବିଧାୟକ ଦଳ ବୈଠକ। ରାଜ୍ୟ ସରକାରଙ୍କୁ ଘେରିବାକୁ ଗତକାଲି ରଣନୀତି ପ୍ରସ୍ତୁତ କରିଛନ୍ତି ବିଜେଡି ଓ କଂଗ୍ରେସ। ଧାନ କିଣାରେ କଟନୀ ଛଟନୀ, ରେଳ ଅନୁଦାନ କ୍ଷେତ୍ରରେ ଓଡ଼ିଶାକୁ ଅବହେଳା, ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ଓ ନାରୀ ନିର୍ଯାତନା ପ୍ରସଙ୍ଗ ଉଠାଇବ ବିଜେଡି। କଂଗ୍ରେସ ବି ରଣନୀତି କରିଛି, ଆଉ ଏହାକୁ କାଉଣ୍ଟର କରିବାକୁ ରଣନୀତି କରିଛି ବିଜେପି। ସଂସଦୀୟ ବ୍ୟାପାର ମନ୍ତ୍ରୀ କହିଛନ୍ତି, ବିରୋଧୀ ଯେଉଁ ପ୍ରଶ୍ନ ଉଠାଇବେ ତାର ମୁକାବିଲା, ସମସ୍ତ ପ୍ରକାର ପ୍ରସଙ୍ଗରେ ଆଲୋଚନା ପାଇଁ ଶାସକ ଦଳ ପ୍ରସ୍ତୁତ। ପ୍ରଥମ ଥର ପାଇଁ ଏଥର ସବୁ କାମ ଡିଜିଟାଲ ହେବ। ବିଧାୟକ ଟ୍ୟାବ୍ ବ୍ୟବହାର କରିବେ। ଗୃହ କାର୍ଯ୍ୟରେ ସବୁ ତଥ୍ୟ ଏହି ଟ୍ୟାବ୍ରୁ ମିଳିବ। ବିଭିନ୍ନ ବିଲ୍ ଆଲୋଚନା ସମୟରେ ଇ ଭୋଟିଂ ସୁବିଧା ବି ମିଳିବ।
ସମୟରେ ଯେଉଁ ପ୍ରକାର ଓଡ଼ିଶାର ବିଭିନ୍ନ କ୍ଷେତ୍ରରେ ଏକ ନିମ୍ନଗାମୀ ଲକ୍ଷଣ ପରିଲକ୍ଷିତ ହେଉଛି, ସେ କେବଳ ଆମକୁ ନୁହେଁ, ସାରା ଓଡ଼ିଶାବାସୀଙ୍କୁ ବିଚଳିତ କରିସାରିଲାଣି। ବହୁ ପ୍ରତିଶ୍ରୁତି ଦେଇ, ଲୋକଙ୍କୁ ବହୁ ସ୍ୱପ୍ନ ଦେଖାଇ, ଲୋକଙ୍କ ଭିତରେ ବହୁ ଆଶା ଓ ଆକାଂକ୍ଷା ସୃଷ୍ଟି କରି ଭାରତୀୟ ଜନତା ପାର୍ଟି ସରକାରକୁ ଓଡ଼ିଶାରେ ଆସିଲେ ଏବଂ ଓଡ଼ିଶାବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ଡବଲ ଇଞ୍ଜିନ୍ର ସରକାର ଆସିଲେ ଓଡ଼ିଶାର ବିକାଶ ଡବଲ ହେବ, ଓଡ଼ିଶାର ପ୍ରଗତିର ବେଗ ଦ୍ୱିଗୁଣିତ ହେବ। କିନ୍ତୁ ଅତି ଦୁଃଖର ପରିତାପର ବିଷୟ ଏବଂ ଆଶ୍ଚର୍ଯ୍ୟ ବିଷୟ ବି ଆଜି ଓଡ଼ିଶାବାସୀ ଅନୁଭବ କରୁଛନ୍ତି ଯେ ଡବଲ ଇଞ୍ଜିନ୍ର ସରକାର ଆସିଲା ପରେ ଅଧା ଇଞ୍ଜିନ୍ ବି ଆଜି କାମ କରୁନାହିଁ ଏବଂ ଓଡ଼ିଶାର ପ୍ରଗତି ଏକ ନିମ୍ନଗାମୀ ଅବସ୍ଥାକୁ ଆସିବା ଆରମ୍ଭ ହେଲାଣି।
8 ମାସ ହେଇଗଲାଣି, ସରକାର ଆସିଲା ପରେ ଅନେକ ସମସ୍ୟା ହେଇଛି। ପେସା ଆକ୍ଟ କଥା କୁହନ୍ତୁ, ତା ଏ ସରକାର କରିପାରିଲେ ନାହିଁ। ନେକ୍ସଟ ସେସନ୍ ଆସିବ, ବର୍ତ୍ତମାନ 2ଟା ସେସନ୍ ଗଲାଣି, ବର୍ତ୍ତମାନ ଥାର୍ଡ ସେସନକୁ ଆସିଲାଣି। ସରକାର କ'ଣ ତାଙ୍କ ମନସା ଅଛି ଆଜି ପର୍ଯ୍ୟନ୍ତ ଜାଣି ହେଉନି। ଆପଣ ଦେଖିବେ, ଏମଏସପି କଥା କହୁଥିଲେ, କଟନୀ ଚଟନି ହବ ନାହିଁ କହୁଥିଲେ। ଏ ସରକାର ସମୟରେ ସବୁ ବର୍ତ୍ତମାନ କଟନୀ ଚଟନି। ଆଜି ଯାହା ସବୁ ଦେଖିବେ, ଚାଷୀମାନେ ବର୍ତ୍ତମାନ ମିଲରଙ୍କର ରାଜ ଚାଲିଛି, ଲୋକଙ୍କର କଟନୀ ଚଟନି ଚାଲିଛି ବହୁତ। ବର୍ତ୍ତମାନ ଲୋକମାନେ ଠିକ ଭାବରେ ମଧ୍ୟ ବର୍ତ୍ତମାନ ଆଜି ମଧ୍ୟ ଯୋଉଠି ମଣ୍ଡିରେ ଧାନ ଅଛି, ସରକାର ତାକୁ ଉଠେଇ ପାରିଲେ ନାହିଁ। ଆଉ ଏମଏସପି ରେଟ୍ରେ ଯେଉଁଭଳି ଭାବରେ ଦେବା କଥା, ତାଙ୍କୁ ମଧ୍ୟ ବର୍ତ୍ତମାନ ଠକାମି ଚାଲିଛି। ଆଉ ଅଧଦିନିଆ ବର୍ଷା ହେଲା, ସରକାର ମଧ୍ୟ ଏବଂ ଯେଉଁ କରିବା କଥା, ସେ ସହାୟତା ଦେବା କଥା, ତା ମଧ୍ୟ ସବୁ ବର୍ତ୍ତମାନ ଦେଲେ ନାହିଁ।
ଶାସକ ଦଳ ପୁରା ଭାବରେ ପ୍ରସ୍ତୁତ ଅଛି। ବିରୋଧୀ ଦଳ ଓଡ଼ିଶାର ସ୍ୱାର୍ଥ ସମ୍ବନ୍ଧିତ ଯାହା ଆମ ଆଲୋଚନା ପାଇଁ ଗୃହକୁ ଆଣିବେ, ସେ ଆଡଜର୍ନମେଣ୍ଟ ମୋସନ ମାଧ୍ୟମରେ ହଉ, କଲିଂ ଆଟେନସନ ମାଧ୍ୟମରେ ହଉ, ମାନ୍ୟବର ଗଭର୍ଣ୍ଣରଙ୍କର ଯେଉଁ ଅଭିଭାଷଣ ରହିବ ତାର ଧନ୍ୟବାଦ ପ୍ରସ୍ତାବ ମାଧ୍ୟମରେ ହଉ କି ଆମର ବଜେଟ୍ ହେଲା ପରେ ଡିମାଣ୍ଡ ଡିସ୍କସନ୍ ମାଧ୍ୟମରେ ହଉ, ସରକାର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି ସବୁ ବିଷୟ ଉପରେ ଆଲୋଚନା କରିବା ପାଇଁ ଏବଂ ବିରୋଧୀ ଦଳର ପ୍ରଶ୍ନବାଣକୁ ମୁକାବିଲା କରିବା ପାଇଁ।